ଶନିବାର ପୂର୍ବାହ୍ନରେ ଜଗତସିଂହପୁର ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରେ ସାଂସଦ ଖେଳ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ ଯୋଗଦେଇ ତୃଣମୂଳ ସ୍ତରରେ କ୍ରୀଡ଼ାର ବିକାଶ ଓ ପ୍ରସାର ନିମନ୍ତେ ଏହା ଏକ ଅଭିନବ ପ୍ରୟାସ, କ୍ରୀଡ଼ା ଓ କ୍ରୀଡ଼ାବିତ୍ମାନଙ୍କ ଉନ୍ନତିରେ ଏକ ଉନ୍ନତ ଓ କ୍ରିୟାଶୀଳ ସମାଜ ଗଠନ ହୋଇପାରିବ ବୋଲି ମତବ୍ୟକ୍ତ କରିବା ସହ କ୍ରୀଡ଼ା ଆମକୁ ଶୃଙ୍ଖଳିତ ଜୀବନ ଅତିବାହିତ କରିବା ପାଇଁ ମାର୍ଗଦର୍ଶନ କରିଥାଏ ବୋଲି ପ୍ରକାଶ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଅନୁଷ୍ଠିତ ହେଉଛି ବହୁତ ପ୍ରତିଭା
ପ୍ରକୃତରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ସମଗ୍ର ଭାରତବର୍ଷରେ ଆଜି ସାଂସଦ ଖେଳ ମହୋତ୍ସବ ଆୟୋଜିତ ହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପ୍ରକୃତରେ ଆମ ଦେଶରେ ଶତକଡ଼ା 74 ଭାଗ ପିଲା ହେଉଛନ୍ତି ଛାତ୍ର ଆଉ ଯୁବକ। ଏ ଯୁବକମାନଙ୍କ ଭିତରେ ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ତିଆରି କରିବା, ତାଙ୍କ ଭିତରେ ଉତ୍ସାହ ଉଦ୍ଦୀପନାକୁ ଆହୁରି ଆଗକୁ ନେବା ଏବଂ ପିଲାମାନଙ୍କ ଭିତରେ ଖେଳର ଯେଉଁ ପ୍ରଭାବ ଅଛି, ବିଭିନ୍ନ କ୍ଷେତ୍ରରେ ସେମାନେ ପାରଦର୍ଶିତା ଲାଭ କରୁଛନ୍ତି, କିଏ ଜିଲ୍ଲା ସ୍ତରରେ, କିଏ ରାଜ୍ୟ ସ୍ତରରେ, କିଏ ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ଆମ ଖେଳର ମାନ ବଢ଼େଇବା, ତା ସହିତ ଏଇ ଖେଳ ମାଧ୍ୟମରେ ଗୋଟେ ସମାଜରେ ଗୋଟେ ଭାଇଚାରା ତିଆରି କରିବା, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ତିଆରି କରିବା ଏବଂ ଖେଳ ମାଧ୍ୟମରେ ପିଲାଙ୍କ ଭିତରେ ଗୋଟେ ଶୃଙ୍ଖଳା ଜ୍ଞାନ ବଢ଼ିବା ଏବଂ ସେମାନଙ୍କ ଭିତରେ ପ୍ରକୃତରେ ଗୋଟେ ସମାଜକୁ ଗଢ଼ିବାରେ ଏକ ମାନସିକତା ତିଆରି କରିବା, ଇଏ ହେଉଛି ଖେଳ ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ। ସେଇ ଦୃଷ୍ଟିକୋଣରୁ ଆଜି ଜଗତସିଂହପୁର ସଂସଦୀୟ କ୍ଷେତ୍ରର ଖେଳ ମହୋତ୍ସବର ଶୁଭ ଉଦ୍ଘାଟନୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଇଏ ସଂସଦୀୟ କ୍ଷେତ୍ରର ପ୍ରତି ବ୍ଲକ ସ୍ତରରେ ଯେତେ ସ୍କୁଲ ଅଛି, ଯେତେ କଲେଜ ଅଛି ଏବଂ ବିଶେଷ ଭାବରେ ଆମେ ବର୍ତ୍ତମାନ 5ଟି ଇଭେଣ୍ଟ ଉପରେ ଖେଳ ମହୋତ୍ସବ କରିବା ପାଇଁ ସ୍ଥିର କରିଛୁ: ଫୁଟବଲ, ହ୍ୟାଣ୍ଡବଲ, ଭଲିବଲ, ଖୋଖୋ ଏବଂ କବାଡ଼ି। ତେଣୁ ଏଥିରେ ଆମର ଯେଉଁମାନେ ଅଛନ୍ତି, ଆମର ଯେଉଁ ସ୍କୁଲ କଲେଜ ଗୁଡ଼ିକ ଅଛି, ଏ ସ୍କୁଲ କଲେଜର ପିଲାମାନେ ଏଥିରେ ପାର୍ଟିସିପେଟ୍ କରିବା ସମୟରେ ଆମେ ମଧ୍ୟ ଗାଁ ଗହଳିର ଯେଉଁ ଟିମ୍ ଗୁଡ଼ିକ ଅଛି, ଯେଉଁମାନେ ସ୍କୁଲ କଲେଜର
ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ ଯୋଗଦେଇ ସୁସ୍ଥ ସମାଜ ଦେଶ ବିକାଶରେ ସହାୟକ ହେବ ବୋଲି ମତବ୍ୟକ୍ତ କରିଥିଲେ। ଜିଲ୍ଲାପାଳ ଜେ ସୋନାଲ ଅଧ୍ୟକ୍ଷତା କରିବା ସହ ଉପସ୍ଥିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଙ୍କିତ କୁମାର ବର୍ମା, ଜିଲ୍ଲା କ୍ରୀଡ଼ା ଅଧିକାରୀ ବିଶ୍ୱ ବିଜୟିନୀ ପଟ୍ଟନାୟକ, ସ୍ୱାମୀ ବିବେକାନନ୍ଦ ସ୍ମାରକୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସୁଜାତା ଓତା, କ୍ରୀଡ଼ା ସଂସଦର ସମ୍ପାଦକ ଦୋଳଗୋବିନ୍ଦ ଦାସ, ସମାଜସେବୀ ପ୍ରତାପ ମିଶ୍ର, ସତ୍ୟବ୍ରତ ମହାପାତ୍ର, ଜଗତସିଂହପୁର ପୌର ପରିଷଦ ଉପାଧ୍ୟକ୍ଷ ରାଜେନ୍ଦ୍ର କୁମାର ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ। ଶନିବାରଠାରୁ ଆରମ୍ଭ ହୋଇଥିବା ଏହି ଖେଳ ମହୋତ୍ସବରେ ଜଗତସିଂହପୁର ସଂସଦୀୟ କ୍ଷେତ୍ରର ସମସ୍ତ 7ଟି ନିର୍ବାଚନ ମଣ୍ଡଳୀରେ ଖେଳ ଆୟୋଜିତ ହେବା ସହ ଖେଳାଳିମାନେ ଅଂଶଗ୍ରହଣ କରିବେ। 5ଟି ବିଭାଗ ଯଥା ଖୋ ଖୋ, କବାଡ଼ି, ହ୍ୟାଣ୍ଡବଲ୍, ଫୁଟବଲ ଓ ଭଲିବଲରେ 4ଟି ବିଧାନସଭା କ୍ଷେତ୍ରର ସମସ୍ତ ବ୍ଲକ ସ୍ତରରେ ଓ ଶେଷରେ ଜିଲ୍ଲା ସ୍ତରରେ ଆୟୋଜିତ ହେବ ବୋଲି ଜିଲ୍ଲା କ୍ରୀଡ଼ା ଅଧିକାରୀ ସୂଚନା ଦେଇଛନ୍ତି। ବ୍ଲକ ସ୍ତରରେ ବିଓ ଓ ବ୍ଲକ ସ୍ପୋର୍ଟସ ସେକ୍ରେଟାରୀ ଏହି କାର୍ଯ୍ୟକ୍ରମକୁ ସୁପରିଚାଳନା କରିବେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।